ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଉରୀ ବ୍ଲଗ୍। ଆଜିର ଏକ ଫ୍ରେଶ୍ ଏପିସୋଡ଼। ଯେଉଁଥିରେ ମୁଁ ଗାଧେଇ ସାରିଛି, କିଛି ଲଗାଲଗି ଏପର୍ଯ୍ୟନ୍ତ କରିନି, ବାସ୍ ଖାଲି ବିନ୍ଦିଟା ଯେହେତୁ ସକାଳୁ ଥିଲା, କାଲିଠୁ ରହିଯାଇଛି। ମୁଣ୍ଡ ଆଜି ସଫା କରିଛି। ଦେଖନ୍ତୁ, ଚୁଟି ଶୁଖିନି ଏପର୍ଯ୍ୟନ୍ତ, ଓଦା, ସେଥିପାଇଁ ଆଉ ଛାଡ଼ି ଦେଇଥିଲି। ତ ମୁଁ ଭାବିଲି କି ଆଜି ଯେହେତୁ ଭଲ, ମାନେ କ'ଣ କହିଲେ, ଥ୍ରେଡ଼ିଂ ମୁଁ ଭାବୁଥିଲି ଆଜି ମୋର କରିବି ବୋଲି। ତ ମୁଁ ଭାବିଲି ସେଇ ଟାଇମ୍ରେ ଆପଣଙ୍କ ସହିତ ବି ବ୍ଲଗ୍ ବନେଇଦିଏ, ଆପଣଙ୍କ ସହିତ ସେୟାର କରିନିଏ କି ମୁଁ କେମିତି ଥ୍ରେଡ଼ିଂ କରେ ମୋର ଆଇବ୍ରୋ। ଆକ୍ଚୁଆଲି ମୁଁ କେବେ ପାର୍ଲର ଯାଏନି, ଫାର୍ଷ୍ଟ କଥା, କାହିଁକିନା ପାର୍ଲର ଗଲେ ପଇସାଟା ମ୍ୟାଟର୍ କରେନି, ସମସ୍ତେ 25 ଟଙ୍କା 30 ଟଙ୍କା ନେଉଛନ୍ତି। କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ କରିଥିଲି +3 ଫାଇନାଲ୍ ଇୟର୍ରେ, ତ ସେଇ ଟାଇମ୍ରେ ଆକ୍ଚୁଆଲି ମୋର କ'ଣ କହିଲେ, ଥରେ ମୁଁ ଫାର୍ଷ୍ଟ ପାର୍ଲର ଯାଇଥିଲି, ମୁଁ ସବୁ ସାଙ୍ଗ ଛୁଆ ଥ୍ରେଡ଼ କଲେ, ଯେତେବେଳେ ଆଇବ୍ରୋ ସେଭ୍ କଲେ, ମୁଁ କହିଲି ମୁଁ ବି ଟିକେ କରିନେବି। ଫାର୍ଷ୍ଟ ଟାଇମ୍ ଯେବେ ଯାଇଥିଲି, ମାନେ ବିଶ୍ୱାସ କରିବେନି, ଏତେ କାନ୍ଦିଛି, ଏତେ କାଟିଲା, ମାନେ ମୁଁ ବହୁତ କଷ୍ଟରେ ମାନେ ଗୋଟେ ସାଇଡ଼୍ କଲେ, ତାର ଅଧଘଣ୍ଟା ବସିଲି। ମୁଁ କହିଲି ଟୋଟାଲ୍ କରନ୍ତୁନି, ମୋର କ'ଣ ମାନେ ମୋ କାଟୁଛି ଜୋରେ। ତାପରେ ଯାହା ବି ହଉ ଦୁଇଟା କରେଇ ପଳେଇ ଆସିଲି। ତାପରେ ମୁଁ କହିଲି ନା ରେ ବାବା ନା, ଆଉ ଟୋଟାଲ୍ ମୁଁ ସେ ପାର୍ଲର ବଗେରା ସବୁ ଯିବିନି, ମୁଁ ଯାହା ବି କରିବି ଘରେ କରିବି। ତ ସେଥିପାଇଁ ଭାବିଲି କି ଘରେ କରିବି। ତ ତାପରେ ଗାଁରେ ଜାଣିଥିବେ ଆପଣମାନେ ସବୁ, ଏମିତି କିଛି କିଛି ଛୁଆ ଜାଣିଥାନ୍ତି ଥ୍ରେଡ଼୍ ବନେଇବା। ତ ଆମ ଘର ପାଖରେ ଜଣେ ସେମିତି ଦିଦି ଥିଲେ ମୋର ଘର ପାଖାପାଖି, ସେ ଥ୍ରେଡ଼୍ ସମସ୍ତଙ୍କୁ କରିଦିଅନ୍ତି। ମୁଁ ତାଙ୍କ ପାଖରେ ଯାଇଥିଲି। ସେ ଆକ୍ଚୁଆଲି ଟ୍ୱିଜର୍ କି ସୂତାରେ କରନ୍ତିନି, ସେ ବ୍ଲେଡ଼୍ରେ କରିଦିଅନ୍ତି। ଆଉ ସିଏ ମୋର ମାନେ ମୁଁ କହିଲି ଦିଦି ପ୍ଲିଜ୍, ମୋତେ ବହୁତ ଜୋରେ କାଟେ, ମୋତେ ଟିକେ ଆରାମସେ କରିବ। ସେ ବହୁତ ବଢ଼ିଆ ସେ କରିଥିଲେ ଆଉ ଟୋଟାଲ୍ ଟିକେ ବି ମୋତେ କାଟି ନଥିଲା। ଆଉ ତାପରେ ମୁଁ ଯେତେବେଳେ ସେ ଯାହାର ବି କରନ୍ତି, ମୁଁ ଯାଇକି ମୁଁ କହିବି ଦିଦି ମୋତେ ପ୍ଲିଜ୍ ଡାକିବ। ମୁଁ ଯେତେବେଳେ ସେ ଯାହାର ବି କଲେ ମୁଁ ଯାଏ, ବସେ, ଦେଖେ, ଶିଖେ ଯେ ସେ କେମିତି କରୁଛନ୍ତି। ଆଉ ତାପରେ ଯାହା ହଉ ଫିନାଲି ମୁଁ ଶିଖିଗଲି। ମୁଁ ଏବେ ମୋ ନିଜର କରିବା ସହିତ ଅନ୍ୟମାନଙ୍କର ବି ମୁଁ କରେ। ମୋ ପାଖକୁ ବି ଛୋଟ ଛୁଆ, ମାନେ ଛୁଆ ଆସନ୍ତି, ବଡ଼ ମାନେ ଆସନ୍ତି, ମାନେ କରିବାକୁ ଚାହାନ୍ତି। ଆପଣ ଟ୍ରାଏ କରିବେ, ବ୍ଲେଡ଼୍ ଯେତେବେଳେ ବି କରିବେ ସବୁବେଳେ ନୂଆ ବ୍ଲେଡ଼୍ ନେବେ, ନୂଆ ବ୍ଲେଡ଼୍ ହିଁ ନେବେ। କାହିଁକିନା ମୁଁ ଯେତେବେଳେ ବି ଯାହାର ବି କରେ ନୂଆ ବ୍ଲେଡ଼୍, ଆଉ ଜଣଙ୍କର ହିଁ କରିବେ ସେଇଟା। ସେକେଣ୍ଡ ଟାଇମ୍ ଜଣଙ୍କର କରିସାରିଲେ ଆଉ କାହାର କେବେ କରିବେନି। ତ ମୁଁ ମୋର ଆଜି ଥ୍ରେଡ଼୍ କରିବି ଏଇ ବ୍ଲେଡ଼୍ରେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୋର ଥ୍ରେଡ଼ିଂ ବନାଉଛି। ତ ଫାର୍ଷ୍ଟ ମୁଁ ଚୁଟିକୁ ବାନ୍ଧିନି, ପରେ ସେ ଶୁଖିବ, କାହିଁ ଆଗକୁ ଆସିକି ଡିଷ୍ଟର୍ବ ବହୁତ କରିବ। ଆକୁ ଆଗ କ୍ଲାମ୍ପ କରିନିଏ। ବାସ୍, ବିନ୍ଦିଟାକୁ ଏବେ ହଟେଇ ନେଇଛି। ବାସ୍, ଆପଣ ହାଲକା ଟିକେ ପାଉଡ଼ର ଲଗେଇ ନେବେ। ଦେଖନ୍ତୁ, ଏମିତି ନେଇଯିବେ। ଆପଣ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଏଇ ଆକୁ ଫାଷ୍ଟ ନ କରି ଆଗେ ଆମେ ଫୋର୍ ହେଡ଼୍ କୁହେ, କାରଣ ଫୋର୍ ହେଡ଼୍ କଲେ ବହୁତ ଭଲ ଦେଖାଯାଏ ଆଉ ଭଲ ଲାଗେ। ତ ମୁଁ ଷ୍ଟାର୍ଟ କରୁଛି, ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, ଏସବୁ ହେୟାର। ଆପଣ ବହୁତ ଆରାମସେ ଆକୁ କରିବେ।
ଦେଖନ୍ତୁ, ଅଲମୋଷ୍ଟ ଏସବୁ କମ୍ପ୍ଲିଟ୍। ତାପରେ ଟିକେ ତଳ ଲେୟାରକୁ କରିବେ, ଏମିତି ଦେଖିନେବେ।
ହ୍ୟାଲୋ, ଆରେ ବସନ୍ତ, କୋଉଠି?
ବାସ୍, ଅଲମୋଷ୍ଟ ମୋର ଏବେ କମ୍ପ୍ଲିଟ୍, ଆଉ ଟିକେ ରହିଗଲା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ। କିନ୍ତୁ ଟୋଟାଲ୍ ବି ହେୟାର୍ ନାହିଁ। ତ ଆପଣମାନେ ଦେଖିଲେ ମୋର ଭିଡ଼ିଓ ଯେ ମୁଁ ନିଜେ କେମିତି ଥ୍ରେଡ଼ିଂ ମୋ ନିଜର କରେ। ତ ଆପଣମାନଙ୍କୁ ସବୁ କେମିତି ଲାଗିଲା ମୋର ପ୍ରୋସେସ୍, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କରିସାରିଲା ପରେ ଯଦି ଆପଣଙ୍କୁ କିଛି ସେମିତି ଲାଗେନି, କିନ୍ତୁ ଟିକେ ହାଲକା ପାଉଡ଼ର ଲଗାଇଦେବେ, ଟିକେ ଭଲ ଲାଗିବ, ଟିକେ ଫ୍ରେଶ୍ ଲାଗିବ। ଆଉ କାହିଁକିନା ପାଉଡ଼ର ଲଗେଇଦେଲେ ଆପଣଙ୍କ ସେପ୍ଟା ଆରାମସେ ଜଣାପଡ଼େ। ଆପଣ ମୋଟା ଚାହିଁଲେ ମୋଟା କରିପାରିବେ, ପତଳା ଚାହିଁଲେ ପତଳା କରିପାରିବେ। ମୋତେ ଟିକେ ଅଧିକ ମୋଟା କି ପତଳା ଭଲ ଲାଗେନି, ମୋତେ ଏତିକି ସାଇଜ୍ ମୋ ପାଇଁ ପରଫେକ୍ଟ। ତ thank you. ଆଜିର ଭିଡ଼ିଓଟି ଆପଣଙ୍କୁ ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଯଦି ଆପଣମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ହିଁ ଯିବ। ଏବେ ମୁଁ ଯାଉଛି, ବାକି ସବୁ କାମ ଅଛି। ଆସିଲେ ମୁଁ ନେଲ୍ ଗୋଟେ ନେଲ୍ ପଲିସ୍ ଲଗାଇବାର ଅଛି। ତ ମୁଁ ତ ମୋର କଲର୍, ହଁ, ମୁଁ ଏଇ କଲର୍କୁ ନେଇଛି, ସିଲଭର ଜେଲ୍ କଲର୍। ମୁଁ ଟିକେ ଲଗେଇନି, ଆପଣମାନଙ୍କୁ ଦେଖୁଛି କେମିତି ଦେଖାଯାଉଛି ମୋର ଏ କଲର୍ଟି। ଏଇଟା କେଉଁଥିର? ସିଜଲ କମ୍ପାନୀର ଅଛି, ବହୁତ ବଢ଼ିଆ। ଏଇଟା ବୋଧେ 90 କିମ୍ବା 80 କ'ଣ ଏମିତି ପଡ଼ିଥିଲା, 83 ନା 4, ହଁ, 83 ବୋଧେ। ଜେଣ୍ଟଲ୍ କଲର୍ଟା ମୋତେ ଆକ୍ଚୁଆଲି ଟିକେ ଭଲ ଲାଗେ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ନେଲ୍ କଲର୍। ଆପଣଙ୍କୁ ସବୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଥ୍ରେଡ଼ିଂ କେମିତି ଲାଗିଲା ଆଉ ମୋ ନେଲ୍ କଲର୍ କେମିତି ଲାଗିଲା, ଆପଣମାନେ ମୋତେ ନିହାତି। Thank you.